ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ଶ୍ରୀଅଙ୍ଗ ବଦନରେ ଭଲା ଶ୍ରୀଅଙ୍ଗ ଅଭିନବ ଘନ। କୋଟି ତଟେ ପୀତ ବସନ ବିରାଜେ, କୋଟି ତଟେ ପୀତ ବସନ ବିରାଜେ, ବଳାହକ ବହ୍ନି ସମାନ। ଆହା କଣ୍ଠରେ, ଆହା କଣ୍ଠରେ ମୁକୁତାମାଳ ବଗନ୍ତି। ଆହା କଣ୍ଠରେ, ଆହା କଣ୍ଠରେ ମୁକୁତାମାଳ ବଗନ୍ତି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆର୍ତ୍ତତ୍ରାଣକ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ବାର ହରି ହରି ବୋଲ। ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ବାର ହରି ହରି ବୋଲ। ବୋଲ ଆହୁରି ଏକ ବାର ହରି ହରି
ସଭାରେ ଗାୟକ ମହାଶୟ ଉପସ୍ଥିତ ହେଲେଣି।
ବେଶ।
ସର୍ବପ୍ରଥମେ ଆମର ଚାମର ସେବା ହବ। ଘଣ୍ଟ ଘଣ୍ଟା କାହାଳି ଟମକ ନିଶାଣ ଇତ୍ୟାଦି ଭେରିତୁରି ବାଦ୍ୟମାନ ବାଜିବ।
ବାଜିବ।
ଭୋଗ ଲାଗି ହବ।
ହବ।
ଭୋଗ ତକ ମୁଁ ଖାଇବି।
ଆଚ୍ଛା।
ଡାଲିଆ ମୁଣ୍ଡେଇ ଘରକୁ ଯିବା।
ବଢିଆ।
ସତ୍ୟ ନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ ରାମ ସତ୍ୟ।
ଗୋଲ ଗୋଲ ଗୋଲ।
ଯେତିକି ଖାଇବୁ ସେତିକି ଭଲ।
ଆରେ ହରିକି ଭଜ, ହରିକି ଭଜ।
ଧୀରେ।
ଥାକ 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 ଧିକିଟା ଧିଦଳ।
ବୋଲ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲା। ଉତ୍କଳ ଜନନୀ ବିଦ୍ୟା ଭାରତୀ ମା ଶାରଦା ବରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲା। ଶ୍ରୀମନ ଶ୍ରୀ ସାରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ମା କ୍ଷେତ୍ରପାଳୀ ମା ଜାଗେଶ୍ୱରୀ ବିଶେଶ୍ୱରୀଙ୍କ ପ୍ରୀତି ଅର୍ଥେ ଶ୍ରୀମନ ଗୁରୁଦେବଙ୍କ ପ୍ରୀତି ଅର୍ଥେ ସର୍ବଦେବା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲା। ହଉ ସର୍ବଜନ ମନରେ ଭଗବତ ଚିନ୍ତା ଭଗବତ ପ୍ରେମ ଜାଗରିତ କରି ଶ୍ରୀମନ ବାବା ସତ୍ୟନାରାୟଣ ସମବେତ ଗୁରୁ ଗୁରୁଜନ ମାନଙ୍କର ପୁଣ୍ୟମୟୀ ଭାରତ ଖଣ୍ଡର ଦେଶର ଜାତିର ଧର୍ମର ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲା। ହଉ ବୋଲ ଆହୁରି ଏକବାର ହରି ହରି ବୋଲା।
ହରି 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 ହରି।
ଓମ୍ ସତ୍ୟନାରାୟଣ ଦେବಂ ଶୁକ୍ଲବର୍ଣ୍ଣಂ ଚତୁର୍ଭୁଜಂ ଶଙ୍ଖଚକ୍ରଗଦାହସ୍तं ବର୍ଣ୍ଣମାଳବିଭୂଷିତम् ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରେ ତତ୍ପାଦ ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟହରं ହରି ହେ। ହଉ ସର୍ବଲୋକୈକନାଥ
ହରି ହେ ହରି ହେ।
ହଉ ଝଙ୍କଡ଼େ ତୁ ସଦାବାସ ମା ସିଂହବାହିନୀ ଶାରଦେ। ହଉ ମମ କଣ୍ଠେ ବସତୁ ମା ବାକ୍ୟ ଦେବୀ ନମସ୍ତୁତେ।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ହରି ହେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ସାରି କହିଲେ ଲମ୍ବ କେତେ ବାପା?
ନାଇଁ, ପଞ୍ଚଦେବ ନମସ୍ତୁତେ।
ନା, ଟେପରେ ଆମେ ମାପିଛୁ ଲମ୍ବ କେତେ ସାରି।
ପ୍ରବଳ ଦୋଷ।
କହିଲା ଜଗତ ଜୀବନ ହରି ଆଉ କେତେ କନ୍ଦାଇବ, ଜଗତ ଜୀବନ ହରି ଆଉ କେତେ କନ୍ଦାଇବ, ଜଗତ ଜୀବନ ହରି। ଗରିବ ଆଖିର ଲୁହ, ଗରିବ ଆଖିର ଲୁହ ଦେଖିଲେ କି ସୁଖୀ ହେବ, ଜଗତ ଜୀବନ ହରି ଆଉ କେତେ କନ୍ଦାଇବ, ଜଗତ ଜୀବନ ହରି। ସୂକ୍ଷ୍ମ ରୂପେ ଚରାଚର ବ୍ୟାପିଅଛ ନିରାକାର, ସୂକ୍ଷ୍ମ ରୂପେ ଚରାଚର ବ୍ୟାପିଅଛ ନିରାକାର, ସୂକ୍ଷ୍ମ ରୂପେ ଚରାଚର ବ୍ୟାପିଅଛ ନିରାକାର, ରୂପେ ଚରାଚର ବ୍ୟାପିଅଛ ନିରାକାର। ତତେ କିଏ ବଧ ଯିବ, ତତେ କିଏ ବଧ ଯିବ, କିଏ ତତ୍ତ୍ୱ ଜ୍ଞାନ ବୁଝିବ, ଜଗତ ଜୀବନ ହରି ଆଉ କେତେ କନ୍ଦାଇବ, ଜଗତ ଜୀବନ ହରି। ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର। ତତେ କିବା ମୋହ ପାଇଁ, ତତେ କିବା ମୋହ ପାଇଁ ସେ ନୂଆ ରୂପ ହୋଇବ, ଜଗତ ଜୀବନ ହରି ଆଉ କେତେ କନ୍ଦାଇବ।
ଆଉ କାନ୍ଦି ପାରିବିନି ରେ ଧନ, ଆଖିରେ ଲୁହ ନାହିଁ ମୋର।
ଲେଖିଲେ ନମୋ ନୀଳାମ୍ବର ସଙ୍ଗ ବାସିନୀ ଚଞ୍ଚଳା ଭୂତେ ନୀଳାଦ୍ରିଶର ମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଣୀ।
ଚତୁର୍ବର୍ଗ।
ସାର୍ କହିଲେ ସେଇଟା ଘର୍ଷିଣୀ।
ବର୍ଷିଣୀ।
ବର୍ଷିଣୀ କହିଲେ ଶୁଗା ଯାଉନି, ବୟସ ଅଧିକା ହେଲାଣି।
ହଉ।
ଆସ୍ଥାନ ସ୍ଥିତ ପରମ କାରୁଣିକ ପ୍ରେମମୟ ମହାପ୍ରଭୁ ଶ୍ରୀମନ୍ ସତ୍ୟନାରାୟଣଙ୍କର
ପଦ ପଙ୍କଜରେ ମନକୁ ରଖି
ପବିତ୍ର ପଙ୍କଜ ପଦରେ ଏ ଦିନହୀନ ଅକିଞ୍ଚନର ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ଆହା ପ୍ରଣାମ, ଲକ୍ଷେ ପ୍ରଣାମ ଦେଲେ।
ପରମା କଲ୍ୟାଣମୟୀ ପ୍ରେମମୟୀ ବାକବାଦିନୀ ମା ଅଭୟ ବରଦାୟିନୀ ଶାରଦାଙ୍କର ଅଭୟ ପଦକଞ୍ଜକୁ ବନ୍ଦନା ଅର୍ଚ୍ଚନ କୀର୍ତ୍ତନ କରିସାରିବା ପରେ ଆଜିର ଏ ବର୍ଣ୍ଣାଢ୍ୟ ସାଂସ୍କୃତିକ ସନ୍ଧ୍ୟାର ମନୋରମ ପରିବେଶ ଭିତରେ ମୋର ସମବେତ ଗୁରୁ ଗୁରୁଜନମାନଙ୍କୁ ଅନ୍ତରର ଭକ୍ତିପୂତ ପ୍ରଣତି ଜଣାଇ, ପୁରାଣ ତୋଷିନୀ ଆର୍ଯ୍ୟା ପୂଜ୍ୟା ମୋର ମା ମାନଙ୍କୁ ଅନ୍ତରର ଭକ୍ତି ନମସ୍କାର ଜଣାଇ, ସ୍ନେହାନୁବଦ୍ଧ କୁନାକୁନି ପିଲାମାନଙ୍କୁ ସ୍ନେହ ଦେଇ ସମସ୍ତଙ୍କର କଲ୍ୟାଣ ଇଚ୍ଛା କରି ସ୍ୱଳ୍ପ ସମୟ ଭିତରେ ପାଲା ପରମ୍ପରାକୁ ଆଖି ଆଗରେ ରଖି କେବଳ ସେଇ ପ୍ରଭୁଙ୍କର କଥା
ପରେ ଆହା ଆହା ଜଣେଇ ସାରି ହଁ ଜଣେଇ ଆହା ଆ
ହୟ।
ମହାପାତ୍ରେ ବିସ୍ମୃତିର ଅତଳ ଗର୍ଭରେ ଲୀନ ହୋଇଛି ହଜିଲା ଅତୀତ, ବଞ୍ଚିଛି ସଂସ୍କୃତି ଆଉ ପରମ୍ପରା।
ଆଜ୍ଞା ଖୋଜିଲା ଆଜ୍ଞା
ଭାରତୀୟ ସଂସ୍କୃତିର ମହାନ ନିଦର୍ଶନ ସ୍ୱରୂପ ଓଡ଼ିଶାର ବିଦଗ୍ଧ କଳା ପାଲା।
ପାଲା ପାଲା
ପାଲା ପରମ୍ପରାକୁ ଆଖି ଆଗରେ ରଖି ପ୍ରତ୍ୟେକ କଳାକାରର ଧର୍ମ ସମସ୍ତଙ୍କର କଲ୍ୟାଣ ବାଞ୍ଛା କରିବା ବା ଇଚ୍ଛା କରିବା, ସେଇ କଥାକୁ ଆଖି ଆଗରେ ରଖି ମୁଁ ଏକ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି।
ହଁ ହଁ ଧର୍ମ ଆହା ହଁ ହଁ ଆହା ମଙ୍ଗଳା ଚଢିବେ
ଆଜିର ଆଶୀର୍ବାଦ ଦାତା ଧନ କିଏ?
କିଏ ସେ
ସେ ଆଉ କେହି ନୁହନ୍ତି ରେ ଧନ, ସେ ହେଉଛନ୍ତି ମଙ୍ଗଳମୟ ଭଗବାନ ମହାପ୍ରଭୁ ଜଗନ୍ନାଥ।
ଧନ
ଲୀଳାମୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମଙ୍ଗଳ କରିବେ।
ଜଗନ୍ନାଥ ଭଟ
ଆଚ୍ଛା।
ମହାପାତ୍ରେ ଏଇ କ୍ଷେତ୍ର ପୁରୁଷୋତ୍ତମ ଧାମ ନୀଳାଚଳ କଟକ ପୁରୀ ଆପଣମାନେ ଯାହାକୁ ଜାଣନ୍ତି, ଯାହାକୁ ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ ଧାମ କୁହାଯାଏ।
ଆଜ୍ଞା ଧାମ ଆହା ହଁ ଏ ଆହା
ବାସ୍ତବରେ ପୁରୀର ପ୍ରାଚୀନତମ ନାଁ ହେଉଛି ଉଡ୍ଡୟନ ପୀଠ।
ଆହା ନୂଆ ଶୁଣି ହଁ
ବାବୁରେ, ତନ୍ତ୍ର ସାହିତ୍ୟରେ ଏ କ୍ଷେତ୍ରକୁ କୁହାଗଲା ଉଡ୍ଡୀୟାନ ପୀଠ।
ଆହା
ପୁରୀର ପ୍ରାଚୀନତମ ନାମ ହେଉଛି ଉଡ୍ଡୀୟାନ ପୀଠ।
ନୂଆ ଶୁଣିଲା ମଣିଷ
ଏଇ ପବିତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମରେ ଲୀଳାମୟ ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠିତ ହୁଏ।
ହେ ଆହା ହଁ ବହୁତ ଯାତ୍ରା ଅଛି ତାଙ୍କର।
ପଣ୍ଡିତେ କୁହାଯାଏ 12 ମାସରେ ପ୍ରଭୁର 13 ଯାତ୍ରା।
ବୋଲ ହଁ ଗୋଟାଏ ଅଧିକା ହେଇଗଲା ଆଜ୍ଞା।
ଲୋକ କଥାରେ ହୁଏତ 13 ଯାତ୍ରା ହେଇପାରେ, କିନ୍ତୁ ଶାସ୍ତ୍ରୀୟ ମତରେ 12 ମାସରେ 13 ଯାତ୍ରା।
ହଁ ହଁ 13 ଯାତ୍ରା ଓ
ପଣ୍ଡିତେ ଏଇ ଯୋଉ 12 ମାସରେ 12ଟି ଯାତ୍ରା ହଉଛି ବା 13ଟି ଯାତ୍ରା ଲୋକ କଥାରେ ଅଛି, ସବୁ ଯାତ୍ରା ପଣ୍ଡିତେ ବଡ଼ ନୁହେଁ।
ଆଜ୍ଞା ଆଜ୍ଞା
ଯାତ୍ରା ତିନିଟା ହଉଛି ବଡ଼ରେ ଧନ।
ହଁ
ହଁ, ତିନିଟା କଣ?
ଇଏ 12 ଯାତ୍ରା ଭିତରେ ତିନିଟା ଯାତ୍ରା ହଉଛି ବଡ଼ ଯାତ୍ରା।
ତାହେଲେ କୋଉ ଯାତ୍ରା?
ଆମ ଶାସ୍ତ୍ର କହିଲେ ନୀଳାଦ୍ରି ମହୋଦୟ ଚନ୍ଦ୍ରିକା କହିଲେ ଦୋଳାୟ ଦୋଳ ଗୋବିନ୍ଦ ଚାପେସ୍ତୁ ମଧୁସୂଦନ ରଥେ ତୁମ ବାମନಂ ଦୃଷ୍ଟ୍ୱା ହଉ ପୁନର୍ଜନ୍ମ ନ ବିଦ୍ୟତେ।
ର
ମହାପାତ୍ରେ
ଆଉ ପୁନିଆ ଜନ୍ମ ହବନି।
କଣ ବୁଝିଲ?
ଜଗନ୍ନାଥଙ୍କୁ ଦର୍ଶନ ମୁଁ ଯଦି କରିବି ମୋର ଆଉ ଜନ୍ମ ନାହିଁ ପୂର୍ଣ୍ଣଚନ୍ଦ୍ରର।
ଦୋଳାୟ ଦୋଳ ଗୋବିନ୍ଦ, ଏ 12 ଯାତ୍ରା ଭିତରେ 3 ଯାତ୍ରା ହଉଛି ଧନ ବଡ଼।
ଆଜ୍ଞା ଆଜ୍ଞା
ଆପଣମାନଙ୍କର ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ଦକ୍ଷିଣାୟନ, ଦକ୍ଷିଣ ଦିଗକୁ ମୁହଁ କରନ୍ତି ଦୋଳବେଦୀରେ ବସି।
ଆଜ୍ଞା ଦକ୍ଷିଣା ପବନ ଖାଉଥିବେ
ସେବ୍ୟଶ୍ରୀ ଦକ୍ଷିଣ କାଳିକା ପ୍ରଭୁ, ପ୍ରଭୁଙ୍କର ରୂପ ଦକ୍ଷିଣ କାଳିକା ବୋଲି ପ୍ରମାଣ ଅଛି।
ବୋଲ ଆହା ଓ
ଧନରେ ସେଇ ଫାଲ୍ଗୁନ ମାସର ପୂର୍ଣ୍ଣମୀ ତିଥିରେ ଦକ୍ଷିଣାୟନ ହୁଅନ୍ତି ପ୍ରଭୁ, ଦକ୍ଷିଣକୁ ଆନନ କରନ୍ତି, ମୁହଁ କରନ୍ତି।
ଆଜ୍ଞା ଆଜ୍ଞା
ଏଇ ଦୋଳ ଯାତ୍ରା ପ୍ରଭୁର ହଉଛି ଗୋଟେ ବଡ଼ ଯାତ୍ରା।
ବଡ଼ ଯାତ୍ରା ସେଇଟା।
ଆଉ ବଡ଼ ଯାତ୍ରା ଧନ କିଏ?
କିଏ ସେ?
କହିଲେ ଚାପେସ୍ତୁ ମଧୁସୂଦନ।
ରହ ଚାପ ବୋଲି ଚାପିଦବ।
ଚାପ ଆପଣମାନଙ୍କର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକି ଯାଆନ୍ତି, ଚାପ ଡଙ୍ଗାରେ ବସି ଖେଳିବେ, ନୌକା ବିହାର କରିବେ।
ହଁ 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 ବୋଲ
ଧନ, ନୌକା ବିହାର କରିବା ହଉଛି ପ୍ରଭୁଙ୍କର ଇଏ ଗୋଟେ ଯାତ୍ରା।
ଯାତ୍ରା
ଇଏ ଚନ୍ଦନ ଯାତ୍ରା ହଉଛି ପ୍ରଭୁର ଗୋଟେ ବଡ଼ ଯାତ୍ରା।
ବଡ଼ ସେଇଟା।
ଗଲା ଦୁଇ ଯାତ୍ରା ବଡ଼, ଆଉ ଯାତ୍ରା ବଡ଼ କିଏ?
ଆଉ ଗୋଟେ 6 ଫୁଟିଆ ଅଛି ସେତେବେଳେ ବଡ଼।
ନା ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଆଷାଢ଼ ମାସ ହବ, ଶୁକ୍ଳ ଦ୍ୱିତୀୟା ତିଥିରେ ଧନ
ହଁ ହଁ
ଆଚ୍ଛା।
ମହାପ୍ରଭୁ ନନ୍ଦିଘୋଷ ରଥରେ ବସିବେ।
ବେଶ।
ନନ୍ଦିଘୋଷରେ ମହାପ୍ରଭୁ ଯେତେବେଳେ ବସି ମାଉସୀ ଘରକୁ ଯିବେ, ଜନ୍ମବେଦୀକି ଯିବେ, ୟାକୁ କେହି ଘୋଷ ଯାତ୍ରା କହନ୍ତି,
ହଁ। ବାସ୍।
ଆଜ୍ଞା।
ନବଦିନାତ୍ମକ ଯାତ୍ରା କହନ୍ତି, ୟାକୁ କେହି କୁହନ୍ତି ଜନ୍ମବେଦୀ ଯାତ୍ରା।
ହଁ, ଯାତ୍ରା।
ଆଚ୍ଛା।
ବାବୁରେ, ଏଇ ଗୁଣ୍ଡିଚା ଯାତ୍ରା ଯେତେବେଳେ ପ୍ରଭୁ କରନ୍ତି, ରଥରେ ଯେତେବେଳେ ପ୍ରଭୁ ବସନ୍ତି, ତାଙ୍କର ରୂପକୁ ଆମେ ବାମନ ବୋଲି କୁହେ।
ଓ ହଁ
ଆଚ୍ଛା।
ହଁ ହଁ, କାହିଁକି?
କାହିଁକି ନା ବଡ଼ ରଥ, କେଡ଼ ବଡ଼ ରଥ, ନନ୍ଦିଘୋଷ ରଥ,
ବଡ଼ ରଥ।
ହଁ ହଁ।
ପ୍ରଭୁଙ୍କର ମୂର୍ତ୍ତି ବାମନ ସ୍ୱରୂପ।
ବାସ୍।
ବାମନ ମୂର୍ତ୍ତିଙ୍କୁ ଦର୍ଶନ କଲେ ଆପଣ ମାନଙ୍କର କବି କହିଲେ ପୁନର୍ଜନ୍ମ ନ ବିଦ୍ୟତେ।
ଆଜ୍ଞା। ନା, ଆଉ ତ ହବ।
ମହାପ୍ରଭୁଙ୍କର ରୂପ ରଥ ତୁଳନାରେ ସୂକ୍ଷ୍ମ।
ରୂପ ସୂକ୍ଷ୍ମ।
ବାମନ ବୋଇଲେ ଗୋଟେ ଖର୍ବକାୟ ଲୋକ ବା ଗେଡ଼ା ଲୋକକୁ କୁହାଯାଏ ବାମନ।
ଟିନା ଲୋକ ଆଉ ବଢି ପାଇଲାନି, ହଲିସି ଖାଇନି ସେ ପ୍ରଥମରେ।
ମହାପାତ୍ରେ, ମହାପ୍ରଭୁ ନନ୍ଦିଘୋଷ ରଥରେ ବସିଲେ ସୂକ୍ଷ୍ମ ସ୍ୱରୂପ।
ଆଜ୍ଞା
ଆତ୍ମାକୁ କଲେ ଆତ୍ମଜ୍ଞାନ, କେବଳ ଚିତେ ଅନୁମାନ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଶାର ବ୍ୟାସ, କପିଳେଶ୍ୱର ଶାସନ।
ଆଜ୍ଞା। ଓ ଏ ଆହା
19 ବର୍ଷ ବୟସରେ ଭାଗବତ ଭଳି ଗୋଟେ ଆଧ୍ୟାତ୍ମିକ ବହିକି ଯେ ଲେଖିପାରିଲେ, ସଂସ୍କୃତ ଭାଗବତକୁ ମା ବିଧବା ମାର ଇଚ୍ଛା ପୂର୍ଣ୍ଣ କରିବା ପାଇଁ।
ଆହା, କଣ ମା ଆହା ଓଲୋ
ଆମ ଘରର ପୁଅମାନେ ଉଚ୍ଛୃଙ୍ଖଳ ହେଉଛନ୍ତି 20 22 ବର୍ଷ 19 ବର୍ଷ ଭିତରେ, ମାକୁ ମାନୁଛି, ମାକୁ ସମ୍ମାନ ଦେଇ।
ମାନୁନାହାନ୍ତି କି ଆବାର ଦେଇ।
ଦେଖନ୍ତୁ, ସଂସ୍କୃତ ବ୍ୟାସକୃତ ଭାଗବତକୁ ଯିଏ ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆ ଭାଷାରେ, ପ୍ରାକୃତ ଭାଷାରେ
ଓ ପରିଚିତ ସବୁଆଡ଼େ ନା ଆଉ।
ପ୍ରଚାର କଲେ, ଲେଖିଦେଲେ, ସେଇ ବ୍ୟାସ କହିଲେ ଆତ୍ମାକୁ କଲେ ଆତ୍ମଜ୍ଞାନ।
କଣ? ହଁ,
ଆମର ଶରୀର, ଆମ ଶରୀର ଭିତରେ ଆତ୍ମା ଅଛି।
ଶରୀର ବୋଲେ ଦିହ। ଆଜ୍ଞା। ଅଛି
ଆତ୍ମା ଅଛି।
ପଣ୍ଡିତେ, ଇ ଆତ୍ମାର ରୂପ ହଉଛି ସୂକ୍ଷ୍ମ।
ଓଲୋ
ବାସ୍।
ସୂକ୍ଷ୍ମ ପୁରା।
ଆତ୍ମାକୁ ଆଖିରେ ଦେଖି ହବନି,
ନା ନା ନା।
ଚଷମା ନା।
ତାକୁ କାନରେ ଶୁଣି ହବନି, ଆତ୍ମାକୁ ଆମେ ଭାଷାରେ କଦାପି କହିପାରିବା ନା। ଇଏ ରଥଯାତ୍ରାର ବିଶେଷତ୍ୱ କଣ?
କଣ ଆଜ୍ଞା?
ଆମକୁ ଇଏ ଦର୍ଶନ ଦଉଛି, ଏ ଯାତ୍ରା ଆମକୁ ଦର୍ଶନ ଦଉଛି।
ଦର୍ଶନ।
ବିଶ୍ୱ ଗୋଟାଏ ପରିବାର, ଏ ବିଶ୍ୱ ହଉଛି ପରିବାର।
ହଁ,
ଆଉ ଇଏ ବିଶ୍ୱ ରୂପକ ପରିବାରରେ ଆମେ ସମସ୍ତେ ଗୋଟିଏ ଗୋଟିଏ ସଦସ୍ୟ ଅଛେ।
ଆଚ୍ଛା।
ସଦସ୍ୟ ଘରେ।
ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା, ଏଇ ହଉଛି ରଥଯାତ୍ରାର ବୈଶିଷ୍ଟ୍ୟ।
ହଁ, ବୋଲ। ଆହା ଆଜ୍ଞା।
ମହାପାତ୍ରେ, ଇଏ ରଥଯାତ୍ରା କଥା ଦିନେ ଶୁଣିଲେ କବିଗୁରୁ କାଳିଦାସ, ଆଉ ମନ ମଧ୍ୟ କାଳିଦାସ ବିଚାର କରିଲେ ହୋ, ଆଉ ରଥଯାତ୍ରା ଦେଖିବା ପାଇଁ ବାହାର ହୋଇଲେ ହୋ।
ହଁ, କାଳିଦାସ
କବିଗୁରୁ କାଳିଦାସ ମନ ଭିତରେ ଦିନେ ଚିନ୍ତା କଲେ, ମୁଁ ଏ ପବିତ୍ର ପାବନ କ୍ଷେତ୍ରକୁ ଯିବି,
ଆଚ୍ଛା।
ଟିକେ ଦେଖି ଆସିବି ଜୀବନରେ, ଆଉ ଦେଖିପାରିବି କି ନାହିଁ।
ପୁରୁଷୋତ୍ତମ ଧାମ ନୀଳାଚଳ କଟକ ପୁରୀକି ଯାଇ ମୁଁ ଏ ରଥଯାତ୍ରା ଦେଖିବି, କେମିତି ଯାତ୍ରା ପ୍ରଭୁ ମୋର କରୁଛି।
ଆହା
ଆଚ୍ଛା ଆଚ୍ଛା।
ଦେଖିବି ନା।
ଆପଣମାନେ ଦେଖନ୍ତୁ, କାଳିଦାସଙ୍କ ଘର କୋଉଠି?
କୋଉଠି?
ସୁଦୂର ଉଜ୍ଜୟିନୀ। ଉଜ୍ଜୟିନୀ ମହାପାତ୍ରେ, ଉଜ୍ଜୟିନୀ ଆମେ କାହାକୁ କହିବା?
ଉଜ୍ଜୟିନୀ ଆଜ୍ଞା। ବୋଲ।
କୋଉଠି ଉଜ୍ଜୟିନୀ?
କାହାକୁ?
ମଧ୍ୟପ୍ରଦେଶ, ଯୋଉଠି ମହାକାଳେଶ୍ୱର ମନ୍ଦିର ଅଛନ୍ତି।
ମଧ୍ୟ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆପଣମାନେ ସମସ୍ତେ ଜାଣିଥିଲେ, ଆପଣମାନଙ୍କର ଇତିହାସରେ ଅଛି ଦ୍ୱିତୀୟ ସମୁଦ୍ରଗୁପ୍ତ।
ହଁ ଆଜ୍ଞା
ଦ୍ୱିତୀୟ ସମୁଦ୍ରଗୁପ୍ତ ଯାହାଙ୍କୁ ଆମେ ବିକ୍ରମାଦିତ୍ୟ ବୋଲି ଜାଣିଛେ, ସେଇ ବିକ୍ରମାଦିତ୍ୟଙ୍କ ରାଜସଭାରେ 9 ଜଣ ପଣ୍ଡିତ ଥିଲେ।
ଆଜ୍ଞା।
ଆଚ୍ଛା ଆଚ୍ଛା।
କାଳିଦାସ ହେଲେ ଅନ୍ୟତମ
ହଁ ହଁ।
ଅନ୍ୟତମ।
ଶ୍ରେଷ୍ଠ ପଣ୍ଡିତ।
ଆଜ୍ଞା।
କାଳିଦାସ ବିଚାର କରୁଛନ୍ତି, ମୁଁ ଓଡ଼ିଶା ଯିବି,
କଣ?
ଯିବି,
ପବିତ୍ର ପାବନ କ୍ଷେତ୍ର ପୁରୀ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି, ରଥଯାତ୍ରା ଦେଖିବି।
ଦେଖିବି ଆଉ।
ଆଚ୍ଛା।
ଅନେକ ପଥ ପରିଶ୍ରମ କରି ସେଦିନ କାଳିଦାସ ଆସି ଶ୍ରୀକ୍ଷେତ୍ର ମାଟିରେ ପାଦ ଦେଲେ।
ହଁ ହଁ।
ମନରେ ସିଂହ ଦରଜା ନିକଟରେ ଯାଇ ପହଞ୍ଚି ଯାଇଛନ୍ତି କାଳିଦାସ।
ବାସ୍ ବାସ୍।
ଦିବ୍ୟ ଆଉ ଭବ୍ୟ ତିନୋଟି ମନ୍ଦିର ସୁସଜ୍ଜିତ ହେଇ ଅଛି।
ହଁ ହଁ।
ଆଜ୍ଞା ଆଜ୍ଞା।
ରଥଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ପ୍ରାୟ ସରିଛି।
ଓ
ଶେଷରେ କାଳିଆ ସାନ୍ତେ ପହଣ୍ଡି ହେଇ ଆସୁଛନ୍ତି, ନନ୍ଦିଘୋଷରେ ବିରାଜମାନ କରିବେ, ରଥ ଗଡ଼ିବ।
ହଁ ହଁ ହଁ,
ଆଚ୍ଛା।
ପହଣ୍ଡି ହେଇକିରି ଆସିଲେ,
ଠିକ ଏତିକି ବେଳେ
ଏ
ବୁଢ଼ା ପହଞ୍ଚିଗଲା।
ମହାପାତ୍ରେ ପ୍ରଭୁଙ୍କୁ ଦଇତାପତି ମାନେ ସୁଆର ସେବକ ମାନେ ପହଣ୍ଡି କରି ଆଣୁଛନ୍ତି।
ଆଜ୍ଞା। ହଁ ହଁ ଆଜ୍ଞା।
ପହଣ୍ଡି କଣ?
ଆଜ୍ଞା, ପାଣି ବୁହା ହେଇ ଗୋଟେ ଖାଲ ହେଇକି ସେ ଆଉ କଣ?
ଏ ନାଇଁ ରେ, ପହଣ୍ଡି ଅର୍ଥ ହଉଛି ପାଉଣ୍ଡ ଶବ୍ଦରୁ ପହଣ୍ଡି ସୃଷ୍ଟି ହେଇଛି।
ଆଜ୍ଞା। ଆହା, ଗୋଟାଏ ପହୁଣ୍ଡକୁ ଆଉ ଗୋଟେ ପହୁଣ୍ଡ ପକେଇଲେ ତାକୁ ପାହୁଣ୍ଡେ।
ଗୋଟେ ପାଦରୁ ଅନ୍ୟ ଗୋଟେ ପାଦ ଚାଳନା କରିବାର ପ୍ରକ୍ରିୟା ହଉଛି ପାଉଣ୍ଡ।
ପହଣ୍ଡି।
ପାଉଣ୍ଡ ଶବ୍ଦରୁ ପହଣ୍ଡିଆ ସୃଷ୍ଟି ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମନ ଭିତରେ ସ୍ୱତଃ ପ୍ରଶ୍ନ ଉଠେ, ପ୍ରଭୁର ତ ପାଦ ନାହିଁ, ସେ ଚାଲିଲା କେମିତି?
ଆଜ୍ଞା। ନା, କେମିତି ଚାଲିଲା ଗୁରୁ?
ଯାହାର ସିନା ପାଦ ଥବ ସେ ଚାଲିବ, ତାହେଲେ ପ୍ରଭୁର ତ ପାଦ ନାହିଁ, ସେ କେମିତି ଚାଲିଲା?
ଆଜ୍ଞା।
ଭୀମ ଭୋଇ, ଭୀମ ଭୋଇ ସେ କହିଲେ, ସତରେ ଆଜ୍ଞା ପ୍ରଭୁର ପାଦ ନାହିଁ।
ଭୀମ ହୋଇ। ନା ନା।
କଲା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାକୁ ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ସେ ପ୍ରଭୁର ତ ପାଦ ନାହିଁ, ତାଙ୍କୁ ଧରିବ କିଏ?
ନାଇଁ,
ମହାପାତ୍ରେ, ସେ ଶୂନ୍ୟ ସ୍ୱରୂପ।
ଯେତେ ଦୌଡ଼ନ୍ତି। ଆଜ୍ଞା।
ପ୍ରଭୁର ସିନା ପାଦ ନାହିଁ, କିନ୍ତୁ ସ୍ଥୂଳ ଶରୀର ଅଛି ବୋଲି ବଳରାମ ଦାସ କହିଲେ, କହିଲା ଅଣାକାର ବ୍ରହ୍ମ ଆକାର ନାହିଁ,
ହେଲେ ଗୁରୁଣ୍ଡିବାରେ ଏକ ନମ୍ବର। ଆଜ୍ଞା। ଆଜ୍ଞା।
ଅଣାକାର ବ୍ରହ୍ମ ଆକାର ନାହିଁ,
ସାକାର ହୋଇଛି ଭକତ ପାଇଁ,
ସାକାର ହୋଇଛି ଭକତ ପାଇଁ,
ଅରୂପ ଦେହ ଅଯୋନି ଜାତ,
ଅରୂପ ଦେହ ଅଯୋନି ଯାକ,
ଆରେ ରୂପରେ ନାହିଁ ନାମ ଅଚ୍ୟୁତ,
ରୂପରେ ନାହିଁ ନାମ ଅଚ୍ୟୁତ।
ରହ।
ରହମା।
ଦେଲା।
ପ୍ରଭୁ ରୂପହୀନ, କିନ୍ତୁ ବେଳେ ବେଳେ ସେ ରୂପ ହୁଏ।
ଆଜ୍ଞା। ଆଜ୍ଞା। ହେଇଯାଆନ୍ତି।
କେତେବେଳେ ହୁଏ ନା, ଯେତେବେଳେ ଭକ୍ତ ଖୋଜେ,
କେତେବେଳେ?
ଆହା,
ଯେତେବେଳେ ଭକ୍ତ ଲୋଡ଼େ, ପ୍ରଭୁ ମୋର ଭକ୍ତ ପାଇଁ ରୂପ ହୁଅନ୍ତି।
ଓ ହେଇଯାଆନ୍ତି।
ର ଛାଡ଼ିକି ଯିବାନି, କଥାଟା ଟିକେ ବ୍ୟାପକ ହେଇଯିବ।
ନା ନା।
ଆଚ୍ଛା।
ମହାପାତ୍ରେ, ଲୀଳାମୟ ମହାପ୍ରଭୁ ପହଣ୍ଡି ଆସୁଛନ୍ତି ଜଗନ୍ନାଥ।
ଆଜ୍ଞା।
କାଳିଦାସ ଦର୍ଶନ କଲେ, ଦେଖିଲେ ପ୍ରଭୁଙ୍କର ଦିବ୍ୟ ଭବ୍ୟ ରୂପକୁ, ଅନିନ୍ଦ୍ୟ ସୁନ୍ଦର ରୂପ ଲାବଣ୍ୟକୁ।
ଏଇ ସମୟରେ ଆଜ୍ଞା। ଆଜ୍ଞା।
କାଳିଦାସ କହିଲେ ପ୍ରଭୁ, ମୁଁ ଜାଣିଥିଲି ଆପଣ ଭକ୍ତବାଞ୍ଛା କଳ୍ପତରୁ, ଭକ୍ତମାନେ କୁହନ୍ତି ଆପଣ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରନ୍ତି ବୋଲି ଆପଣ କୁଆଡ଼େ ପତିତ ପାବନ।
ଓ ହଁ ପରା। ହଁ, ସତରେ।
ହେଲେ ଆଜି ମୁଁ ତ ଓଲଟା ଦେଖୁଛି, ଆପଣ କିଏ? ନା ନମୋ ନୀଳାମ୍ବର ସଙ୍ଗବାସିନୀ ଚଞ୍ଚଳା ଭୂତେ। କହିଲେ ପ୍ରଭୁ, ମୋ ଦୃଷ୍ଟିରେ ଆପଣ ହଉଛନ୍ତି ଗୋଟେ ମେଘ।
ହଁ, ମେଘ ପରା।
କେମିତି ମେଘ? ନା ନୂଆ ମେଘ।
ହଁ।
ଆକାଶରେ ଯେତେବେଳେ ଆଷାଢ଼ ମାସ ହୁଏ, ନୂଆ ହେଇ ମେଘ ଉଠାଇଲେ ମେଘ ଯେମିତି ଦେଖାଯାଏ,
ଓ ହଁ,
ଦେଖାଯାଏ।
ହେ ପ୍ରଭୁ,
ଆପଣ ପରା ସେମିତିଆ।
ଏ ତ କବି ପ୍ରାଣ, ଆଉ କାଳିଦାସଙ୍କ ଭଳି କବି କିଏ ହବ?
ଆଜ୍ଞା।
କବି ଗୁରୁ କାଳିଦାସ କହିଲେ, ପ୍ରଭୁ ଆପଣ ହଉଛନ୍ତି ସେଇ ନୂଆ ମେଘ।
ଆର ମେଘ ମନ।
ଆଜ୍ଞା, ଖାଲି କଣ କାଳିଦାସ କଥା କହିଛନ୍ତି?
ନା ନା,
ଆମ ଶାସ୍ତ୍ରରେ, ଆମ ପୁରାଣରେ, କାବ୍ୟ କବିତାରେ ରୂପରେ ରୂପାହିତ ହେଇଛି। ପ୍ରଭୁଙ୍କ ରୂପକୁ ଅନେକ ଜାଗାରେ ମେଘ ସହିତ ତୁଳନା କରାଯାଇଛି।
କରାଯାଇଛି।
ଜଣେ କବିଙ୍କି ଆଣିବା, ଏକାଦଶ ଶତାବ୍ଦୀର ବରେଣ୍ୟ କ୍ରାନ୍ତିକାରୀ କବି, ଓଡ଼ିଶାର ଗର୍ବ ଗୌରବ କବି, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ମହାପାତ୍ରେ ମାଧବ କ୍ଷେତ୍ର
ହେ ହେ, କିଏ ସେ ଆଜ୍ଞା? କର୍ମ କବି ଆଜ୍ଞା, ପାଖ ଆଜ୍ଞା, ମାଧବ କ୍ଷେତ୍ର।
ଜୟଦେବ ଗୋସ୍ୱାମୀ ଗୀତି କାବ୍ୟ ଗୀତ ଗୋବିନ୍ଦ
ଆଚ୍ଛା। ହେ ହେ, କଣ କହିଲେ?
କହିଲେ ପ୍ରଭୁ ଆପଣ ହଉଛନ୍ତି ନୂଆ ମେଘ, ହରି ଅଭିନବ ଜଳ ଧର ସୁନ୍ଦର ହେ, ହରି ଅଭିନବ ଜଳ ଧର ସୁନ୍ଦର ହେ, ହରି ଅଭିନବ ଜଳ ଧର ସୁନ୍ଦର ହେ, ହରି ଅଭିନବ ଜଳ ଧର ମହାପ୍ରଭୁଙ୍କୁ
ସେଇ ମେଘ ଆସିଗଲା ପ୍ରଭୁ।
କହିଦେଲେ।
ଆଚ୍ଛା।
କହିଲେ।
ଜୟଦେବ ଗୋସ୍ୱାମୀ କହିଲେ ପ୍ରଭୁ ଅଭିନବ ଜଳଧର ସୁନ୍ଦର,
ପ୍ରଭୁ
ସୁନ୍ଦର, ପୁରା ଜଳପୂର୍ଣ୍ଣ ହେଇକିରି ଅଛି ଆପଣ।
ଆଷାଢ଼ ମାସରେ ମେଘ ଉଠେଇଲେ ଯେମିତି ଦେଖାଯାଏ, ପ୍ରଭୁ ଆପଣ ହଉଛନ୍ତି ଠିକ ସେଇଭଳିଆ।
ଆଜ୍ଞା। ମେଘ ଭଳିଆ।
ଆଉ ଜଣେ କବିଙ୍କି ଆଣିବା।
କିଏ ସେ?
ଆଉ କିଏ?
ଘେନି ଆସ ତ।
ଆପଣମାନଙ୍କର ବରେଣ୍ୟ କବି
କିଏ ସେ?
କୃଷ୍ଣ କର୍ଣ୍ଣାମୃତ ନାଟକ ବିଲ୍ୱମଙ୍ଗଳ କହିଲେ।
ଓହୋ। ଆଜ୍ଞା।
କହିଲେ ସଜଳ ଜଳଦ ନୀଳଂ ବଲ୍ଲଭୀ କଳି ଲୋଳଂ। କହିଲେ ପ୍ରଭୁ ଆପଣ ହଉଛନ୍ତି ସଜଳ ଜଳଦ ନୀଳಂ, ମେଘ ଯେମିତି ନୀଳ, ଜଳଯୁକ୍ତ ମେଘ ଯେମିତି ନୀଳ, ହେ ପ୍ରଭୁ ଆପଣ ସେଇଭଳିଆ।
ନୀଳ। ଆଜ୍ଞା। ସେଇ ଭଳିଆ ତ ଆପଣ ଦେଖାଯାଉଛନ୍ତି।
ମହାପାତ୍ରେ ଗୋଟିଏ ଗୋଟିଏ ଉଦାହରଣ, ଗୋଟିଏ ଗୋଟିଏ ଅଳଙ୍କାର ଦରକାର।
ହଁ ହଁ।
ସଂକ୍ଷିପ୍ତ ସମୟ ଆମ ପାଖରେ।
ହେ ହେ।
ଜଣେ ଗୋଟାଏ ଛାନ୍ଦ ଗାଇବା ଧନ
ହଁ, ଗାଇବ ତ।
ଲେଖିଲେ କିଏ?
କିଏ ସେ?
କବି ହେଲା ଦୀନକୃଷ୍ଣ, ବହି ରସକଲ୍ଲୋଳ।
ହଁ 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 ହଁ। ବହି ଥପ ଥପ ହେଇକିରି ତ ଖାଲି।
କହିଲେ ମେଘ ଭଳିଆ ମୋ ମହାପ୍ରଭୁ, ଦେଖେ କେମିତି ପ୍ରମାଣ ଆସୁଛି, ଦେଖେ ଧନ।
ଆଜ୍ଞା। ଆହା ହା।
କହିଲା କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ଶ୍ରୀଅଙ୍ଗ ଅଭିନବ ଘନ। କୋଟି ତଟେ ପୀତ ବସନ ବିରାଜେ,
କୋଟି ତଟେ ପୀତ ବସନ ବିରାଜେ,
ବଳାହକ ବହ୍ନି ସମାନ। ଆହା
କଣ୍ଠରେ, ଆହା କଣ୍ଠରେ,
ମୁକୁଟମାଳ
ଆହା କଣ୍ଠରେ, ଆହା କଣ୍ଠରେ,
ମୁକୁଟମାଳ
ଗୋଲାପି ଗୋଲାପ ଚପଳ ମୁକୁଟ, ଆରେ ଗୋଲାପି ଗୋଲାପ ଚପଳ ମୁକୁଟ,
ଇନ୍ଦ୍ରଧନୁ ସମ ଦିଶନ୍ତି।
ଆହା କଣ୍ଠରେ, ଆହା କଣ୍ଠରେ।
ରହ ରହ। ଦୀନକୃଷ୍ଣ ଦାସ ସେଇ କଥା କହିଲେ।
ସେଇ କଥା କହିଲେ ପ୍ରଭୁ।
ମହାପାତ୍ରେ, ମନ ଭିତରେ ପ୍ରଶ୍ନ ଉଠେ, ଯଦି ପ୍ରଭୁ ହେଲେ ମେଘ,
ଆଜ୍ଞା। ଉଠୁଛି ତ। ମେଘ ଆଜ୍ଞା।
ମେଘରେ ତ ଲକ୍ଷଣ ଅଛି ଆଜ୍ଞା।
ବହୁତ ଲକ୍ଷଣ ଅଛି ଆଜ୍ଞା।
ମହାପାତ୍ରେ, ମେଘରେ ଲକ୍ଷଣ କଣ କହ?
ଆଜ୍ଞା। ଆଜ୍ଞା, ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ବଗମାନେ ସେ ଶବ୍ଦରେ ଉଡ଼ି ଯାଉଥିବେ। ନଙ୍ଗଳ
ମେଘ ଯେତେବେଳେ ଆକାଶରେ ଧନ ଉଠାଏ, ବିଜୁଳି ମାରିବ, ଘଡ଼ଘଡ଼ି ହବ, ବକମତି ମାନେ ଉଡ଼ି ଉଡ଼ିକି ବୁଲିବେ।
ଆଜ୍ଞା। ଓହୋ, ଚକଚକ ମାରିବ। ହଁ।
ତାହେଲେ ପ୍ରଭୁ ଯଦି ମେଘ ହେଲେ, ତାହେଲେ ଦେଖିବା ଇଏ ପ୍ରଭୁ ଦେହରେ ଲକ୍ଷଣ ଅଛି କି ନାହିଁ।
ଯଦି ଆଜ୍ଞା, ବିଜୁଳି, ନା।
ବାବୁମାନ, ଆପଣମାନଙ୍କର ବରେଣ୍ୟ କବି ମହୋଦୟ କହିଲେ, କାଳିଦାସ କହିଲେ, ଯଦି ପ୍ରଭୁ ହେଲେ ମେଘ, ଯେତେବେଳେ ନନ୍ଦିଘୋଷ ରଥରେ ପ୍ରଭୁ ବିଜେ କରୁଛନ୍ତି, ଭକ୍ତମାନେ ହରିବୋଲ ଦଉଛନ୍ତି, ମା ମାନେ ହୁଳହୁଳି ଦାନ କଲେ।
ଆଜ୍ଞା। ମେଘ, ଆହା ହରିବୋଲ।
କବିଙ୍କର ଗୋଟେ ବିଚିତ୍ର ଦୃଷ୍ଟିଭଙ୍ଗୀ। କବି କହିଲେ ଇଏ ହରିବୋଲ ନୁହଁ, ଇଏ ହୁଳହୁଳି ନୁହଁ, ଇଏ ମେଘ ରୂପୀ ଜଗନ୍ନାଥ ଉଠେଇବାରୁ କଣ ଘଡ଼ଘଡ଼ି ଶବ୍ଦ ହେଲା କି?
ନା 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 ନା। ଆହା। ଘର ବିଜୁଳି ଚିକ୍ ଚିକ୍ ହେଇକିରି ମାରୁଥିବ।
ଘଡ଼ଘଡ଼ି ଆସିଲା ଆଉ ବିଜୁଳି। ମହାପାତ୍ରେ, କବି କହିଲେ ବାସିନୀ ଚଞ୍ଚଳା ଭୂତେ।
କିଏ ସେ?
ପ୍ରଭୁଙ୍କର ଅଙ୍କରେ ସଦା ସର୍ବଦା ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରନ୍ତି।
ହଁ।
ପ୍ରଭୁଙ୍କୁ ମା ଯେତିକି ଭଲ ପାଆନ୍ତି, ପ୍ରଭୁ ମାଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି।
ଆଜ୍ଞା। ସେ ତ ଭଲ ପାଉଥିବେ ତାକୁ ନା।
ଚଞ୍ଚଳା ବୋଇଲେ ଲକ୍ଷ୍ମୀ, ଚଞ୍ଚଳା ବୋଇଲେ ବିଜୁଳି, ବିଜୁଳି ଚଞ୍ଚଳ ହୁଏ।
ତରତରୀ। ଆଜ୍ଞା।
ପ୍ରଭୁଙ୍କ ଅଙ୍କ ଦେଶରେ କୋଳରେ ମା ଥାନ୍ତି।
ଆଜ୍ଞା। ଓହୋ।
ମେଘ କୋଳରେ ଯେମିତି ବିଜୁଳି, ପ୍ରଭୁଙ୍କ ଅଙ୍କରେ ସେମିତି ମା ଲକ୍ଷ୍ମୀ।
ଆହା। ଫୋଟକା କରି ପକଉଥିବେ।
ମହାପାତ୍ରେ, ବିଜୁଳି ଆସିଲା।
ଆଜ୍ଞା।
ମୁଁ କହିଛି ପ୍ରଭୁ ଯଦି ମେଘ ହେଲେ, ମେଘ କଣ ଗୋଟିଏ?
ଆଜ୍ଞା। ହଁ। ନା ନା।
ମେଘ କଣ ଯୋଡ଼ିଏ? ଆମ ପୁରାଣ କହୁଛି ମେଘ ହଉଛି ଚାରି।
ଚାରି।
ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର।
ଏକ, ଦୁଇ, ତିନି, ଚାରି।
ମେଘ ହଉଛି ଚାରି।
ହଁ।
ଯଦି ପ୍ରଭୁ ମେଘ ହେଲେ ତାହେଲେ ଇଏ ଚାରି ପ୍ରକାର ବର୍ଷା ତ ମେଘ କରେ।
ଆଜ୍ଞା ଆଜ୍ଞା।
ତାହେଲେ ବଡ଼ ଦାଣ୍ଡରେ ନନ୍ଦିଘୋଷରେ ପ୍ରଭୁ ବସି ବର୍ଷା କଣ କଲେ?
ପ୍ରଥମରୁ ଟିକେ ଫିସି ଫିସି ବର୍ଷା ହେଇଥିବ।
ଯବନ କବି ସାଲବେଗରେ ଧନ।
ଆଜ୍ଞା।
ଦେଖେ ପ୍ରମାଣ କେମିତି ହଉଛି।
ହଁ ହଁ ହଁ।
କହିଲା ଚଉବର୍ଗ ଦେବା କୁସେ ଅଟନ୍ତି ଭାଜନ, ସେ ଅଟନ୍ତି ଭାଜନ, ସେ ରଙ୍ଗା ଚରଣ ତଳେ ରହୁ ମୋର ମନ। ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଚରଣ, ଆହି ନୀଳ ଶୈଳ।
ରହ ରହ।
ଚଉବର୍ଗ ଦେବାକୁ ସେ ଅଟନ୍ତି ଭାଜନ।
ଆହା।
ଯବନ କବି ସାଲବେଗ କହିଲେ ସେ ଚତୁର୍ବର୍ଗ ଦାନୀ, ଧର୍ମ ଅର୍ଥ କାମ ମୋକ୍ଷ।
ଆଚ୍ଛା। ସାଲବେଗ ଏଇ କଥା କହିଲେ। ଦାନୀ। ମୋକ୍ଷ।
ପ୍ରଭୁଙ୍କୁ ନନ୍ଦିଘୋଷ ରଥରେ ଦେଖିଲେ ଆପଣଙ୍କର ଧର୍ମ ହବ।
ଆଜ୍ଞା ଆଜ୍ଞା। ଆଜ୍ଞା, ପ୍ରଥମେ ଜାଣିବା ଧର୍ମ।
ମହାପାତ୍ରେ, ଧର୍ମ କାହାକୁ କହିବା?
ବୋଲ। କାହାକୁ?
ଆର୍ଯ୍ୟ ଜୀବନ ସମିତିର ପ୍ରତିଷ୍ଠାତା ଗୋପାଳ ଚନ୍ଦ୍ର ମିଶ୍ର ଶର୍ମା ମହୋଦୟ।
ଆହା, କିଏ? ଓହୋ।
ସିଏ ସୁନ୍ଦର ଭାବରେ ସଂକ୍ଷେପରେ କହିଲେ ଧର୍ମ କଣ?
କଣ ଧର୍ମ?
ଆମେ ଧର୍ମ କାହାକୁ କହିବାରେ ଧନ?
କହିବା।
କହିଲା ଧର୍ମ ଆଉ କିଛି ନୁହଁ, ଧର୍ମ ଆଉ କିଛି ନୁହଁ, ମର୍ମର ଶୋଧନ, ମର୍ମର ଶୋଧନ, ମର୍ମ ଶୋଧନ ନୁହଁ, ମର୍ମର ଶୋଧନ, ମର୍ମର ଶୋଧନ।
ହଁ।
ଜଗତରେ ହିତ କର କର୍ତ୍ତବ୍ୟ ପାଳନ, କର୍ତ୍ତବ୍ୟ ପାଳନ, ଆରେ କର୍ତ୍ତବ୍ୟ ହିତ କର କର୍ତ୍ତବ୍ୟ ପାଳନ, କର୍ତ୍ତବ୍ୟ ପାଳନ। ଗୋପାଳ ଚନ୍ଦ୍ର ମିଶ୍ର ଶର୍ମା ଧର୍ମର ସଂଜ୍ଞା ବୁଝେଇଲେ।
ଆଜ୍ଞା। ବୁଝେଇକିରି କହିଲେ।
ମହାପାତ୍ରେ କହିଲେ ଧର୍ମ ଆଉ କିଛି ନୁହଁ, ମର୍ମର ଶୋଧନ।
ଆଜ୍ଞା। ଖାଲି ଶୋଧନ।
ମର୍ମ ଇଏ ଶରୀର ଭିତରେ, ସ୍ଥୂଳ ଶରୀର ଆମର, ୟା ଭିତରେ ଗୋଟେ ସୂକ୍ଷ୍ମ ସତ୍ତା ଅଛି।
ମର୍ମ। ଆଜ୍ଞା। ଅଛି।
ଗୋଟିଏ ନୁହଁ ଯୋଡ଼ିଏ।
ଯୋଡ଼ିଏ।
ଗୋଟିଏ ହଉଛି ମନ, ଗୋଟିଏ ହଉଛି ଆତ୍ମା।
ଆତ୍ମା।
ବାବୁରେ,
ବୋଲ। ଆଜ୍ଞା।
ମର୍ମକୁ ଶୋଧନ ବୋଇଲେ ପରିଷ୍କାର କରିବାର ମାର୍ଗ ହଉଛି ଧର୍ମ। ଆମ ଘର ଅଳିଆ ହେଇଯାଏ, ଆମ ଶରୀର ଟିକେ ମଇଳା ହେଇଗଲା, ସାବୁନ ମାରିବା।
ଆଜ୍ଞା। ସାବୁନ ମାରିବା।
ଘର ଅଳିଆ ହେଲା, ଆମେ ଝାଡୁ ମାରୁଛେ।
ଝାଡୁ ମାରିବା। ଆଜ୍ଞା।
ସେମିତି ଏ ମର୍ମ ଯେତେବେଳେ କଳୁଷିତ ହେଇଯାଏ, ଏ ମର୍ମକୁ ଶୋଧନ ବା ପରିଷ୍କାର କରିବାର ବାଟ ହଉଛି ଧର୍ମ।
ହେଇଯାଏ। ଧର୍ମ।
ବାବୁରେ, ଇଏ ମହାପ୍ରଭୁଙ୍କୁ ଦର୍ଶନ କଲେ ଧର୍ମ ହବ, ଅର୍ଥ ଅର୍ଥ ପ୍ରାପ୍ତି ହବ।
ବୋଲ। ଆଚ୍ଛା। ଅର୍ଥ।
ଆପଣମାନେ ସମସ୍ତେ ଜାଣିଥିବେ ଅର୍ଥ ବୋଇଲେ ଟଙ୍କା, ଅର୍ଥ ବୋଇଲେ ସୁନା ରୂପା ଗହଣା ଗାଣ୍ଠି।
ଟଙ୍କା ପଇସା। ଆଜ୍ଞା।
ବାସ୍ତବରେ ଅର୍ଥ ତା ନୁହଁ।
ନା।
ଅର୍ଥ ବୋଇଲେ କଣ?
କଣ ଆଜ୍ଞା?
ଅର୍ଥ ହଉଛି ଜୀବନର ଅର୍ଥ।
ଜୀବନର ଅର୍ଥ।
ଇଏ ମଣିଷ ଜନ୍ମଟି ଆମେ ପାଇଛେ, ଇଏ ଦେହ ପାଇଛେ, ଦେହ ପାଇବାର ମୂଳ ଲକ୍ଷ୍ୟ କଣ, ଏଇଟା ବୁଝିବା ଦରକାର।
ଆଜ୍ଞା। କଣ ଲକ୍ଷ୍ୟ?
ଯଦି ଏକଥା ନ ବୁଝିଛେ ତାହେଲେ ମଣିଷ ଜୀବନରେ ଲାଭ ନାହିଁ।
ଆଜ୍ଞା। କିଛି ଲାଭ ନାହିଁ ରେ।
ଯଦି ଏ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା ତାହେଲେ ପ୍ରଭୁଙ୍କ ପାଖରେ ଶୀଘ୍ର ପହଞ୍ଚିବା।
ଆଜ୍ଞା। ରହ ରହ ରହ।
ଆପଣମାନଙ୍କର ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସେଇ କଥା କହିଲେ।
କଣ କହିଲେ?
କହିଲା ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମାନ।
ରହ ମ।
ଅନେକ ଜନ୍ମର ତପସ୍ୟାର ଫଳ ସ୍ମୃତି ସ୍ୱରୂପ ଆମକୁ ଗୋଟେ ଦୁର୍ଲଭ ଦେହ ମିଳିଛି।
ଆଜ୍ଞା। ମଣିଷ ଜନ୍ମ ପାଇଛେ ଆମେ।
ମହାପାତ୍ରେ, ଏ ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତେ ହଉଛନ୍ତି ଭଗବାନଙ୍କର ସୃଷ୍ଟିର, ଭଗବାନଙ୍କର
ଆଜ୍ଞା। ହଁ। ଆଜ୍ଞା।
ସୃଷ୍ଟିର।
ସୃଷ୍ଟିରେ ସମସ୍ତେ ଅଛନ୍ତି, ହେଲେ ମଣିଷକୁ ଶ୍ରେଷ୍ଠ ବୋଲି କାହିଁକି କୁହାଗଲା?
ଆଜ୍ଞା। ଲୁଗା ଜାମା ପ୍ୟାଣ୍ଟ ପିନ୍ଧୁଛି।
ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ଚାରିଟା ସବୁ ଜୀବ ପାଖରେ ଅଛି।
ଆଜ୍ଞା। ଅଛି।
ବିନା ଖାଦ୍ୟରେ କିଏ ବଞ୍ଚିବ?
ନା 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 ନା,
ବିନା ଖାଦ୍ୟରେ ବଞ୍ଚି ହବ?
କେହି ବଞ୍ଚି ପାରିବେନି।
ଇଏ ଜୀବ ଭିତରେ ନିଦରେ କିଏ ନ ଶୋଇଛି କହ ତ?
ଆଜ୍ଞା। ଆଜ୍ଞା।
କାହାକୁ ନିଦ୍ରା ନାହିଁ?
ଅଛି
ଭୟ କାହାକୁ ନାହିଁ କହ?
ଭୟ ଅଛି
ଆଉ ମୈଥୁନ କିଏ ନ କରୁଛି?
ଓ ସେଇଟା ତ।
ଆହାର, ନିଦ୍ରା, ଭୟ, ମୈଥୁନ ସମସ୍ତଙ୍କର ଅଛି, ମଣିଷର ବି ଅଛି।
ଆଜ୍ଞା। ଅଛି।
ଅଛି।
ତାହେଲେ ମଣିଷ କୋଉ ବାଟରେ ଶ୍ରେଷ୍ଠ ହେଲା?
କୋଉ ବାଟେ?
କୋଉ ବାଟରେ ଧନ ବଡ଼ ହେଲା?
ଆଜ୍ଞା, ଜାମା ପ୍ୟାଣ୍ଟ ପିନ୍ଧୁଛି ମଣିଷ, ଆଉ ସବୁ ଜୀବ ଲଙ୍ଗଳା।
ନା, କେବଳ ହଉଛି ଧର୍ମ ଜ୍ଞାନ।
ଆଚ୍ଛା।
ମଣିଷ ପାଖରେ ପାପ ପୁଣ୍ୟ ବିଚାର ଅଛି, ମଣିଷର ଚେତନା ଅଛି,
ଅଛି।
ହଁ ହଁ।
ପାପ ପୁଣ୍ୟ ବିଚାର କରିବାର ଶକ୍ତି ତା ପାଖରେ ଅଛି।
ଅଛି ଅଛି।
ହୁଏତ ଅନ୍ୟ ଜୀବ ପାଖରେ ତାହା ନଥିବାରୁ ସେଇଥିପାଇଁ ମଣିଷଟି ଶ୍ରେଷ୍ଠ ହେଲା।
ଆଜ୍ଞା। ଆହା।
ବାବୁମାନ, ମୋ କହିବାର ତାତ୍ପର୍ଯ୍ୟ ହେଉଛି ସେଇ ଲୀଳାମୟ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଦର୍ଶନ କଲେ ଧର୍ମ ହବ, ଅର୍ଥ ପ୍ରାପ୍ତି ହବ।
ଆଜ୍ଞା। ବର୍ଷା। ଆହା। ଆଜ୍ଞା।
କାମନା ଇଚ୍ଛା, ସେ ପ୍ରଭୁ ଇଚ୍ଛା ପୂରଣ କରିବେ, ତାଙ୍କୁ କୁହାଯାଏ ଇଚ୍ଛାମୟ।
ଇଚ୍ଛା। ହଁ। ହଁ, ସେମିତି ଗୋଟେ ଭଲ ବୋହୂଟିଏ ମତେ ମିଳନ୍ତା ପ୍ରଭୁ।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଜ୍ଞା।
ଇଏ ସଂସାରରେ ଆମେ ଯେତେ ମଣିଷ ଅଛେ, ପରିଣତ ବୟସରେ ପ୍ରତ୍ୟେକ ମଣିଷର ଶେଷ ଇଚ୍ଛା ଥାଏ ମୁକ୍ତି।
ଆଜ୍ଞା। ଆହା। ମୁକ୍ତି ଆଉ।
ମୋକ୍ଷ ବୋଇଲେ ମୁକ୍ତି।
ଆଜ୍ଞା, ଲୁଗାପଟା ଓଦା କରି ପକେଇବ।
ପ୍ରତ୍ୟେକ ଜୀବ ଭିତରେ ଇଏ ଶ୍ରେଷ୍ଠ ମାନବର ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୁକ୍ତି।
ମୁକ୍ତି।
ହାତ ଯୋଡ଼େ ପ୍ରଭୁ, ମତେ ଟିକେ ମୁକ୍ତି ଦିଅ।
ପ୍ରଭୁ, ମୁକ୍ତି ଦିଅ।
ସମୟ ଅନୁସାରେ ସିନା ହୁଏ ନା, ପରିଣତ ବୟସରେ ବୁଢ଼ା ହେଇଗଲେ ପ୍ରଭୁ ପାଖରେ ଏଇ ଅଳି ହୁଏ। ସେଇ ଲୀଳାମୟ ମହାପ୍ରଭୁ ମୁକ୍ତିଦାତା ଏଇ ରଥଯାତ୍ରାକୁ ଦର୍ଶନ କଲେ ଏଇ ଚାରିଟି ଫଳ ଆପଣମାନେ ପ୍ରାପ୍ତି ହେବେ।
ଆଜ୍ଞା।
ଯେମିତି ମେଘ ଚାରି ପ୍ରକାର ବର୍ଷା ଦଉଛି, ଧର୍ମ ଆପଣମାନଙ୍କର ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ସେମିତି ଜଗନ୍ନାଥ ମହାପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଦାନ କରନ୍ତି। ମହାପାତ୍ରେ, ସେଇ ଚତୁର୍ବର୍ଗ ଦାନୀ ଲୀଳାମୟ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଆଜିର ଏ ପାଲା ମହୋତ୍ସବରେ ଆଜି ସମବେତ ଗୁରୁ ଗୁରୁଜନମାନଙ୍କର ପୁଣ୍ୟମୟୀ ଭାରତ ଖଣ୍ଡର ଦେଶର ଜାତିର ଧର୍ମର ସର୍ବବିଧ କଲ୍ୟାଣ କରି ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆହା। ହେ ହେ।
ବୋଲ ଆନନ୍ଦ ଏକବାର।
ବୋଲ ହରି ବୋଲ ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।